ନିରାଶ କାହିଁକି ବୈଜୟନ୍ତ? ବିଜେପିରେ ଅଲୋଡ଼ା ହୋଇଗଲେ କି ବୈଜୟନ୍ତ? ନା ଆବଶ୍ୟକତା ପୂରଣ ପରେ ବୈଜୟନ୍ତକୁ ଅଣଦେଖା କରୁଛି ବିଜେପି? ଦଳରେ ଅଣନିଶ୍ୱାସୀ ହୋଇଗଲେଣି ବୋଧେ ବୈଜୟନ୍ତ। ନହେଲେ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି ସାମ୍ନାକୁ ଆସନ୍ତାନି। କାରଣ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଶେଷ ହେବାକୁ ଆସୁଥିବା ବେଳେ ବିରୋଧୀ ଆଶା କରୁଥିବା କିଛି ବି ହଟଚମଟ ହେଲା ନାହିଁ। ତେଣୁ ଦଳର ସାଂଗଠନିକ ସମ୍ପାଦକଙ୍କୁ ଏବେ ଶସ୍ତା ଟାର୍ଗେଟ କରିଛି ବୈଜୟନ୍ତଙ୍କ ଘରୋଇ ମାଲିକାନାରେ ଥିବା ଗଣମାଧ୍ୟମ ସଂସ୍ଥା। 9 ଦିନ ହେବ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପୁଣି 10 ବର୍ଷରେ ବିଦେଶ ଯାଇଛନ୍ତି ନବୀନ। ତେବେ ନବୀନଙ୍କ ବିଦେଶ ଗସ୍ତ ପୂର୍ବରୁ ରାଜ୍ୟ ରାଜନୀତିରେ ବହୁ କିଛି ଆଲୋଚନା ହେଉଥିଲା। ଏମିତିକି 2012 ମସିହାର ପୁନରାବୃତ୍ତି ହୋଇପାରେ ବୋଲି ବିରୋଧୀ ଏବଂ ସମର୍ଥିତ ଗଣମାଧ୍ୟମ ସଂସ୍ଥା ବି ଏହାକୁ ନେଇ ବହୁ ଆଲୋଚନା କରିଛି। ହେଲେ କ'ଣ ହେଲା? ନବୀନ ବିଦେଶ ଯାଇ ଏବେ ଫେରିବା ସମୟ ଆସିଲାଣି। କେବଳ ଦୁବାଇରେ ହିଁ ପୁଞ୍ଜି ନିବେଶକାରୀଙ୍କ ସହ ଆଲୋଚନା କରି ଓଡ଼ିଶା ଫେରିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ। ଅର୍ଥାତ୍ ନବୀନଙ୍କ ବିଦେଶ ଗସ୍ତ ସମୟରେ ବିରୋଧୀ ଯେଉଁ ରାଜନୈତିକ ହଟଚମଟର ଆଶଙ୍କା କରୁଥିଲେ, ତାହା କିଛି ବି ହେଲା ନାହିଁ। ଅର୍ଥାତ୍ ନବୀନ ବିଦେଶ ଗସ୍ତରେ ଥାଇ ବି ସବୁ କିଛି ବୁଝିପାରୁଛନ୍ତି ଏବଂ ରାଜ୍ୟ ଚଳାଇ ପାରୁଛନ୍ତି, ଏହି ବାର୍ତ୍ତା ଦେବାରେ ସଫଳ ହୋଇଛନ୍ତି। ହେଲେ ଏହାକୁ କିନ୍ତୁ ଏବେ ବିରୋଧୀ ଶିବିର ହଜମ କରିପାରୁନାହିଁ। ତେଣୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁଙ୍କ ଘରୋଇ ମାଲିକାନାରେ ଥିବା ଟିଭି ଚ୍ୟାନେଲରେ ବିଜେଡିର ସାଂଗଠନିକ ସମ୍ପାଦକଙ୍କୁ ନେଇ ଏବେ ଚୁଟକୁଲି ଖବର କରିବା ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରଣବ ପ୍ରକାଶ ଦାସଙ୍କୁ ଦଳରେ ବିଭୀଷଣର ଆଖ୍ୟା ଦେବା ପାଇଁ ପ୍ରୟାସ କରାଯାଇଛି, ଯାହାକି ଅବାସ୍ତବ, ଭିତ୍ତିହୀନ। କାରଣ ନବୀନଙ୍କ ବିଦେଶ ଗସ୍ତ ସମୟରେ ଦଳର କୌଣସି କାମରେ ବାଧା ଉପୁଜି ନାହିଁ, ବରଂ ସାଂଗଠନିକ ଦୃଷ୍ଟିକୋଣରୁ ପ୍ରଣବଙ୍କ କାର୍ଯ୍ୟକୁ ସମସ୍ତେ ଅନୁଭବ କରିଛନ୍ତି, ଯାହାକୁ ନେଇ ଦଳ ଆହୁରି ଅଧିକ ମଜବୁତ ହେବାରେ ଲାଗିଛି। ଏହାରି ଭିତରେ ସାଂଗଠନିକ ସମ୍ପାଦକଙ୍କ ଜନ୍ମଦିନ ବି ଆସିଛି। ଆଉ ଜଣେ ରାଜନେତା ହିସାବରେ ଏବଂ ଦଳର ସାଂଗଠନିକ ସମ୍ପାଦକ ଭାବେ ପ୍ରଣବ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। କେବଳ ସେତିକି ନୁହଁ, ରାଜ୍ୟରେ ଯୁବ ଓ ଛାତ୍ରଙ୍କୁ ନେଇ ମିଶନ 2024ର ପରିକଳ୍ପନା ମଧ୍ୟ କରିଛନ୍ତି। ତଥାପି ଏହାକୁ ନେଇ ବୈଜୟନ୍ତଙ୍କ ଏଭଳି ତେର୍ଛା ବାଣ କାହିଁକି? ଏଭଳି ଏକ ଚୁଟକୁଲି ଖବରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବୈଜୟନ୍ତଙ୍କ ପକ୍ଷରୁ ନିଜ ମାଲିକାନାରେ ଥିବା ଗଣମାଧ୍ୟମ ଏବେ ମୂଲଚାଲର ରାସ୍ତା ଖୋଜୁଛି। ଅର୍ଥାତ୍ ଏନ୍ଡିଏର ପ୍ରାର୍ଥୀକୁ ନେଇ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୁଝାମଣାକୁ ସହଜରେ ବୋଧହୁଏ ହଜମ କରିପାରୁନାହାନ୍ତି ବୈଜୟନ୍ତ। କାରଣ ଅନେକ ପ୍ରସଙ୍ଗରେ ବିଜେପି ଏବେ ବିଜେଡିର ସହଯୋଗ ଲୋଡ଼ୁଛି। ଆଉ ଏଭଳି ସ୍ଥିତିରେ ବୈଜୟନ୍ତଙ୍କୁ ଅବା ପଚାରେ କିଏ? ଖାସ୍ ଏଇଥିପାଇଁ ବୋଧହୁଏ ଦୁଇ ଦଳ ସହ ଏବେ ଚ୍ୟାନେଲକୁ ମୋହରା କରି ବୈଜୟନ୍ତ ମୂଲଚାଲର ରାସ୍ତା ବାହାର କରୁଛନ୍ତି। ଆବଶ୍ୟକ ପଡ଼ିଲେ ସେ ପୁଣି ଥରେ ବିଜେଡିକୁ ଆସିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। କାରଣ କେନ୍ଦ୍ରାପଡ଼ାରୁ ଏବେ ବିଜେପି ଟିକେଟରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଲଢ଼ିବା ପାଇଁ ଦଳର ହେଭିୱେଟ୍ଙ୍କ ସହ ଆଲୋଚନା କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଯେମିତି ବି ହେଲେ ରାଜ୍ୟ ରାଜନୀତିରେ ବୈଜୟନ୍ତଙ୍କୁ ସ୍ଥାନ ଖୋଜିବାକୁ ପଡ଼ିବ। ଆଉ ଏନେଇ ବୈଜୟନ୍ତ ବାବୁଙ୍କ ହାତରେ ଏବେ ଦୁଇଟି ବିକଳ୍ପ ରହିଛି। ଗୋଟିଏ ହେଲା ଏଭଳି ରାଜନୈତିକ ହଟଚମଟର କଥା କହି ବିଜେପିକୁ ବ୍ଲାକମେଲ କରିବା, ନହେଲେ ପୁଣି ଥରେ ଏଭଳି ବିଜେଡିକୁ ଟାର୍ଗେଟ କରି ନବୀନ ବାବୁଙ୍କ ଶରଣ ପଶିବା, ଯାହା ପାଇଁ ବୈଜୟନ୍ତଙ୍କର ଏବେ ଶସ୍ତା ଟାର୍ଗେଟ ପାଲଟିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ Pranab Prakash Das. Bureau report, Pocket News Group.